Hey guys, welcome back to my YouTube channel Love Guru Uttam. ଆଜିର ଭିଡ଼ିଓଟି କ'ଣ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, କେମିତି ବନିବେ ପ୍ରେମର ବାଦଶାହ। ଏ ଦୁନିଆରେ ସମସ୍ତଙ୍କୁ ଗୋଟେ ସଉକ ଅଛି କି ପ୍ରେମରେ ଆମେ ରାଜ କରିବା, ଆମେ ଯାହାକୁ ଭଲ ପାଉଛୁ। ଆମେ ବହୁତ ସାରା ପ୍ରେମର ବାଦଶାହ ବନିବାର ମାନେ ନୁହଁ କି 10-15 ଝିଅକୁ ଭଲ ପାଇବା। ପ୍ରେମର ବାଦଶାହ ବନିବାର ମାନେ ଏଇଟା, ପ୍ରେମରେ ଆପଣ ରାଜ କରିବାକୁ ଚାହୁଁଛନ୍ତି ନା, ତାହେଲେ ଭିଡ଼ିଓଟି ଜାଣିପାରିବେ ଆପଣ କେମିତି ପ୍ରେମରେ ରାଜ କରିପାରିବେ। ପ୍ରେମର ରାଜ କରିବାର ମାନେ ନୁହେଁ କି ମୁଁ 10-15 ଝିଅକୁ ଭଲ ପାଇବି। ପ୍ରେମର ରାଜ କରିବାର ମାନେ କେଉଁ ଗୋଟେ ଝିଅକୁ ଭଲ ପାଇ ତା ମନରେ ଥରେ ଆପଣ ରାଜ କରି ଦେଖନ୍ତୁ, ଦେଖିବେ ଆପଣ ନିଶ୍ଚିତ ପ୍ରେମ ରାଜ କରିବେ। ପ୍ରେମର ରାଜ କରିବା ମାନେ କି ପ୍ରେମର ବାଦଶାହ ବନିବାର ମାନେ ଇଏ ନୁହେଁ କି ମୁଁ 10-15 ଝିଅକୁ ଭଲ ପାଇବି, ତାଙ୍କ ସହିତ ଫ୍ଲର୍ଟିଂ କରିବି। ଏଇଟା ଭୁଲ କଥା। ସେଠି ଆପଣ କେବେ ବି ଭଲ ପାଇବା ଟିକେ ପାଇବେନି। ଯଦି ବି ଆପଣ ଭଲ ପାଇବା ପାଇବାକୁ ଚାହୁଁଛନ୍ତି ନା, ତାହେଲେ କୌଣସି ଗୋଟେ ଝିଅ ମନରେ ରାଜ କରି ଦେଖନ୍ତୁ, ନିଶ୍ଚିତ ଆପଣ ଢେର ସାରା ଭଲ ପାଇବା ପାଇବେ। ଆଉ ଭଲ ପାଇବା କ'ଣ ଆପଣ ବୁଝି ବି ପାରିବେ। ଯଦି ଆପଣ ସଦାବେଳେ 10-15 ଝିଅ ସହିତ ଚାଟିଂ କରିବେ, ଫ୍ଲର୍ଟିଂ କରିବେ ନା, କେବେ ବି ଆପଣ ପ୍ରେମର ମାନେ ଆଉ ପ୍ରେମର ଫିଲିଙ୍ଗସଟା ପାଇପାରିବେ। ପ୍ରକୃତର ରିଏଲି ଫିଲିଙ୍ଗସଟା ନା, ଗୋଟେ ଝିଅକୁ ଭଲ ପାଉ, ତା ମନ ଥରେ ରାଜ କରି ଦେଖ, ଜାଣିପାରିବା ପ୍ରକୃତର ରିଏଲ୍ ଲଭ୍ଟା କ'ଣ, ଫିଲିଙ୍ଗସଟା କ'ଣ ଆପଣ ବୁଝିପାରିବେ। ପ୍ରେମରେ ବାଦଶାହ ଆପଣ କେମିତି ବନିବା, ତାପରେ ପ୍ରେମର ରାଜ ଆପଣ କେମିତି କରିବେ? ପ୍ରେମରେ ରାଜ କରିବାକୁ ଗଲେ ପ୍ରଥମେ ଆପଣ ଭାବନ୍ତୁ ମନର କଥାଟା କେମିତି ଜଣକୁ ବୁଝାଯାଏ, ମନର କଥାକୁ କେମିତି ବୁଝାଯାଏ। ଆପଣ ଆପଣଙ୍କ ମନର କଥା ଆଉ ଭଲ ପାଇବାଟା ଜଣକୁ ଫିଲ୍ କରିବାର ଅଛି। ଆପଣ ଫିଲ୍ କରିଲା ପରେ ଆପଣ ତ କେତେ ସାରା ଭଲ ପାଆନ୍ତି ସେ ନିଶ୍ଚିତ ବୁଝିପାରିବ। ଯଦି ଆପଣ ଏଟା ତାକୁ ଫିଲ୍ କରାଇ ପାରିବେନି, ତ ସେ ଜାଣିପାରିବେନି ଆପଣ ତାକୁ କେତେ ଭଲ ପାଆନ୍ତି। ଫିଲ୍ କରିବାର ମାନେ ନୁହେଁ କି ଆପଣ ତା ପାଖରେ ବସି ବହୁତ ସମୟ ଟାଇମ୍ ସ୍ପେଣ୍ଡ କରିବେ। ଟାଇମ୍ ସ୍ପେଣ୍ଡ କରନ୍ତୁ, ବଟ୍ ଏମିତି କିଛି କଥା କୁହନ୍ତୁ ଯେଉଁଥିରେ ଆପଣ ଭଲ ପାଇବା ଆପଣ ଏକ୍ସପୋଜ୍ କରିପାରିବେ, ସେ ବୁଝିପାରିବେ ଗୋଟେ ପିଲା ପାଇଁ ଆପଣ କେତେ ବ୍ୟସ୍ତ ଅଛନ୍ତି ଆଉ କେତେ ତାକୁ ଭଲ ପାଉଛନ୍ତି। ସଦାବେଳେ ସଦାବେଳେ ଚେଷ୍ଟା କରନ୍ତୁ ଫିଲ୍ କରିବା। ଏମିତି ଗୋଟେ ଫିଲ୍ କରିବା ଗୋଟେ ବାଟ ଅଛି, କେବଳ ଗୋଟେ ଉପାୟ, କେବଳ ହେଉଛି ଆପଣଙ୍କ କଥା। ଆପଣ ଏମିତି କଥା କୁହନ୍ତୁ, ଗୋଟେ ପିଲା ଆପଣଙ୍କ କଥାରେ ବାନ୍ଧି ହେଇକି ରହିବ। ଆପଣ ନିଶ୍ଚିତ ପ୍ରେମର ବାଦଶାହ ବନିବେ, ପ୍ରେମର ରାଜ କରିପାରିବେ। ଯଦି ଆପଣ କଥା ଭଲସେ କହିପାରୁନାହାନ୍ତି, ଭଲ କଥା ଦ୍ୱାରା ହିଁ ଆପଣ ଗୋଟେ ପିଲାକୁ ଇମ୍ପ୍ରେସ୍ କରିପାରିବେ। ଇମ୍ପ୍ରେସ୍ ଯଦି ଗୋଟେ ପିଲା ହୁଏ କେବଳ କଥା ଦ୍ୱାରା, କାରଣ ପ୍ରଥମେ ଆପଣ କଥା ହିଁ ହୁଅନ୍ତୁ ତାଙ୍କ ସହିତ। ଯାହାକୁ ବି ଲଭ୍ କରନ୍ତି ନା, ପ୍ରଥମେ ତାଙ୍କ ସହିତ କଥା ହେବାକୁ ପଡ଼େ। ଆପଣ କଥା ହେଲା ପରେ ସେ ଆପଣ ଲଭ୍ କରନ୍ତି। ଆପଣଙ୍କ କଥାରେ ସେମିତି କିଛି ଥିବା ଦରକାର ୟୁନିକ୍, ଯେଉଁଥିପାଇଁ ସେ ଆପଣ ଭଲ ପାଇବେ। ସେମିତି କିଛି କଥା କହିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି କଥା। ଆପଣ ସଦାବେଳେ ଏମିତି କଥା କୁହନ୍ତୁ ଯେମିତି ଆପଣ ପ୍ରତ୍ୟେକଟି ଭଲ ପାଇବା, ପ୍ରତ୍ୟେକଟି ମନର ଶବ୍ଦକୁ ସେ ଫିଲ୍ କରିପାରିବେ। ଗୋଟେ ପିଲା ଯଦି ଆପଣଙ୍କ ଭଲ ପାଇବାକୁ ଥରେ ଫିଲ୍ କରିଦେଲା, ଆଜିକା ଡେଟ୍ରେ ପ୍ରତ୍ୟେକଟି କଥା ଦେଖନ୍ତୁ, ଯାହାକୁ ଥରେ ଦୁଃଖ ଫିଲ୍ ହେଉଛି ନା, ସେ ଟୋଟାଲି ଭାଙ୍ଗି ଯାଉଛି, କାହିଁକି ଦୁଃଖଟା ତାକୁ ଫିଲ୍ ହେଇଛି। ସେମିତି ଆପଣଙ୍କ ଭଲ ପାଇବା ବି ଜଣକୁ ଫିଲ୍ ହେବାର ଅଛି। ତାକୁ କେମିତି ଫିଲ୍ କରିବେ? କେବଳ କଥା ମଧ୍ୟରେ ଫିଲ୍ କରାଇବେ। ଆପଣ ସଦାବେଳେ ଏମିତି କିଛି କଥା କୁହନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କ କଥା ସେ ଫିଲ୍ କରିପାରୁଥିବ, ତାହେଲେ ସେ ଆପଣଙ୍କୁ କେବେ ବି ତା ମନରୁ କାଢ଼ି ପାରିବେନି, ଆପଣ ତା ମନ ରାଜ କରିବେ। ତ ସେଠି ଆପଣ ବନିପାରିବେ ପ୍ରେମର ବାଦଶାହ। ଯଦି ଆପଣ ଭଲସେ କଥା କହିପାରୁନାହାନ୍ତି, ତାହେଲେ କେବେ ବି ଆପଣ ସେଠି ରାଜ କରିପାରିବେନି। କାରଣ ଗୋଟେ ପିଲାକୁ ଆପଣ ଆପଣଙ୍କ ଭଲ ପାଇବାଟା ଫିଲ୍ କରିପାରିଲେନି, ସେ ଆପଣ ନିଶ୍ଚିତ ଦିନେ ଦିନ ଆପଣଙ୍କୁ ଦୂରେଇ ଯିବ। ଆପଣମାନେ ଭାବୁଛନ୍ତି କି ପ୍ରେମର ବାଦଶାହ ମାନେ କି ପ୍ରେମର ରାଜ କରିବା ମାନେ 4, 5, 10, 15 ଝିଅକୁ ଲଭ୍ କଲେ ଆପଣ ପ୍ରେମର ବାଦଶାହ ବନିଯିବେ, ପ୍ରେମର ରାଜ କରିବେ। ଏଇଟା ସବୁଠୁ ଭୁଲ କଥା। ସଦାବେଳେ ଗୋଟେ ଝିଅକୁ ଭଲ ପାଆନ୍ତୁ ଆଉ ତାକୁ ଆପଣ ଭଲ ପାଇବାଟା ପୁରା ଏତେ ସାରା ଫିଲ୍ କରନ୍ତୁ, ଆପଣ ତାକୁ ଏତେ ସାରା ଭଲ ପାଇ ଦିଅନ୍ତୁ, ତାକୁ ଯେମିତି ଫିଲ୍ ହେବ କି ଆପଣ ବିନା ସେ କିଛି ନୁହଁ, ତା ଦୁନିଆରେ ସବୁ କିଛି ହେଉଛନ୍ତି ଆପଣ। ଯଦି କୌଣସି ବି ଝିଅକୁ ଆପଣ ଏଇ ଗୋଟେ ଜିନିଷ କଥା ଦ୍ୱାରା ଫିଲ୍ କରାଇ ପାରିଲା ନା, ଦେଖିବେ ଆପଣ ଦିନେ ଦିନେ ନିଶ୍ଚିତ ତା ପ୍ରେମରେ ରାଜ କରିବେ, ତା ପ୍ରେମର ବାଦଶାହ ବନିଯିବେ। ଯଦି ମୋ ଭିଡ଼ିଓରୁ ଆପଣଙ୍କୁ ଶିଖିବାକୁ ମିଳୁଛି ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର ଫ୍ରେଣ୍ଡ।